ଏକ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ପର୍ଯ୍ୟଟନ ସହର। ଏଠାରେ ଅପରାଧ ଓ ଅପରାଧୀଙ୍କ ପାଇଁ କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ନୂତନ ଏସପି ବିନୀତ ଅଗ୍ରୱାଲ। ଗୁରୁବାର ଦାୟିତ୍ୱ ଗ୍ରହଣ କରିବା ଅବସରରେ ଗଣମାଧ୍ୟମ ଆଗରେ ଏଭଳି କଠୋର ଆଭିମୁଖ୍ୟ ରଖିଛନ୍ତି। ପୁରୀ ଏକ ଆସ୍ଥାର କେନ୍ଦ୍ର, ତେଣୁ ଏଠାରେ ଅପରାଧୀଙ୍କୁ ଦୃଢ ହସ୍ତରେ ଦମନ କରାଯିବ। ଅପରାଧ ରୋକିବା ଲାଗି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଅନେକ ସୁଧାର ଅଣାଯିବ ବୋଲି ସେ କହିଛନ୍ତି। ଶ୍ରୀ ଅଗ୍ରୱାଲ ପୁରୀର 73ତମ ଏସପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀକ୍ଷେତ୍ର ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଅପାର କରୁଣାରୁ ତାଙ୍କୁ ଏଠାରେ କାର୍ଯ୍ୟ କରିବାର ସୁଯୋଗ ମିଳିଛି ବୋଲି ସେ କହିଛନ୍ତି। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ସମୀକ୍ଷା କରି ଏକ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। ସମସ୍ତ ଅଫିସରମାନଙ୍କୁ ସ୍ୱତନ୍ତ୍ର ଭାବେ ଟାର୍ଗେଟ ଦେଇ ସମସ୍ୟା ସମାଧାନ କରାଯିବ ବୋଲି ସେ କହିଛନ୍ତି। ଶ୍ରୀକ୍ଷେତ୍ରର ମୁଖ୍ୟ ଆକର୍ଷଣ ଶ୍ରୀମନ୍ଦିରକୁ ନିୟମିତ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ବାହାରେ ଭିଡ଼ ନିୟନ୍ତ୍ରଣ ସହ ଭକ୍ତଙ୍କ ସୁରକ୍ଷା ଓ ସେମାନେ କିଭଳି ସୁଖଦ ଅନୁଭୂତି ନେଇ ଫେରିବେ, ତାକୁ ପ୍ରାଥମିକତା ଦିଆଯିବ। ସେହିପରି ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବାକୁ ଗୁରୁତ୍ୱ ଦିଆଯିବ ବୋଲି ଏସପି ଶ୍ରୀ ଅଗ୍ରୱାଲ କହିଛନ୍ତି। ସେବାୟତ, ଗଣମାଧ୍ୟମ ପ୍ରତିନିଧି, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି ଶ୍ରଦ୍ଧାଳୁ ଏବଂ ଭକ୍ତ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗକୁ କାର୍ତ୍ତିକ ବ୍ରତ ଆରମ୍ଭ, ଏହାକୁ ସୁପରିଚାଳନା ପ୍ରମୁଖ ଗୁରୁ ଦାୟିତ୍ୱ। ଜିଲ୍ଲାରେ ନିଶା କାରବାରକୁ ରୋକିବା ଏବଂ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ଉପରେ କଡ଼ା ନଜର ଦିଆଯିବ। ସାଧାରଣ ଲୋକଙ୍କ ଆସ୍ଥାଭାଜନ ହେବା ଲାଗି ଥାନାରେ ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର ଓ ଆଚରଣ ପ୍ରଦର୍ଶନ କରିବା ଲାଗି ଗୁରୁତ୍ୱ ଦେବା ସହିତ ନିୟମିତ ଲୋକଙ୍କ ଅଭିଯୋଗ ଶୁଣିବା ଓ ତାର ସମାଧାନ ପାଇଁ ସେ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସାଇବର ଅପରାଧ ରୋକିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଦାଦାବଟି ଆଦାୟ ଉପରେ ରୋକ ଲଗାଇବା, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା, ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସ ଉଚିତ କାର୍ଯ୍ୟ କରିବ। ଦାୟିତ୍ୱ ଗ୍ରହଣ ପରେ ଏସପି ଶ୍ରୀ ଅଗ୍ରୱାଲ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ଜିଲ୍ଲାର ସମସ୍ତ ଥାନା ଭାରପ୍ରାପ୍ତ ଅଧିକାରୀମାନେ ତାଙ୍କୁ ଭେଟିଥିଲେ। ଜିଲ୍ଲାର ଥାନା ଅଧିକାରୀମାନେ ସେମାନଙ୍କ ଥାନାର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା, ବିଧି ବ୍ୟବସ୍ଥା ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ ନେଇ କାର୍ଯ୍ୟ କରିବା ଲାଗି ପୋଲିସ ଅଫିସରମାନଙ୍କୁ କର୍ଣ୍ଣମନ୍ତ୍ର ଦେଇଥିବା ଜଣାପଡ଼ିଛି। ଜିଲ୍ଲାରେ ଅଭ୍ୟାସଗତ ଅପରାଧୀମାନେ କିଭଳି ଅପରାଧ ଘଟାଉଛନ୍ତି, ଜେଲରେ ଥାଇ ଅପରାଧୀ କିପରି ସହରରେ ଅପରାଧକୁ ନିୟନ୍ତ୍ରଣ କରୁଛି, ସହର ଏବଂ ଜିଲ୍ଲାରେ କେଉଁଭଳି ଅପରାଧ ଘଟୁଛି, ତାହାକୁ ନେଇ ତିନି ଅତିରିକ୍ତ ଏସପିଙ୍କ ସହ ସଦର, ପିପିଲି ଓ ନିମାପଡ଼ା ଏସଡିପିଓ ଏବଂ ସିଟି ଡିଏସପିଙ୍କୁ ପଚାରି ବୁଝିଛନ୍ତି ଏସପି ଶ୍ରୀ ଅଗ୍ରୱାଲ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି କି Puri is the land of the Lord. ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ, ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ମହାପ୍ରଭୁଙ୍କର କୃପାରୁ ଆଜି ମୋତେ ପୁରୀ ଜିଲ୍ଲାବାସୀ ଆଉ ଏଠି ଆସୁଥିବାର ଶ୍ରଦ୍ଧାଳୁମାନଙ୍କର ସେବା କରିବାର ମୌକା ମିଳିଛି। ଆଜି ମୁଁ ଚାର୍ଜ ଗ୍ରହଣ କଲି। ଔପଚାରିକ ରୂପରୁ ମୁଁ ପୁରୀର ଆରକ୍ଷୀ ଅଧୀକ୍ଷକ ହିସାବରେ ମୁଁ ଚାର୍ଜ ଗ୍ରହଣ କଲି। ଆଣ୍ଡ ସର୍ବପ୍ରଥମ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ପୁରୀ ପୁଲିସ ବହୁତ ଭଲ କାମ କରି ଆସୁଛି ଆଣ୍ଡ ଆମର ବର୍ତ୍ତମାନ ବି ଚେଷ୍ଟା ରହିବ କି ସେଇ ଭଲ କାମକୁ ଆମେ ଆଗକୁ ବି ବଢ଼େଇକି ନେବା। ଜିଲ୍ଲାର ଯେଉଁ ବିଭିନ୍ନ ଇସ୍ୟୁଜ୍ ରହୁଛି, ସେ ସବୁ ଇସ୍ୟୁଜ୍କୁ ଆମେ ଡିପଲି ଷ୍ଟଡି କରିବା। ଷ୍ଟଡି କରିକି ତାର ଗୋଟେ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ୍ ଅଫ୍ ଆକ୍ସନ୍ ଯାହା ଆମେ କହୁଛୁ, ତାକୁ ଆମେ ତିଆରି କରିବା। ସବୁ ଅଫିସରମାନଙ୍କୁ ଆମେ ସ୍ପେସିଫିକ୍ ଟାର୍ଗେଟ୍ସ ଦେବା ଆଉ ଆମର ଚେଷ୍ଟା ରହିବ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ତାକୁ ମିଟ୍ କରିବା ପାଇଁ। ଆଜ୍ଞା, ପୁରୀରେ ଯେମିତି ମୁଁ କହିଲି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ତ ଆମର ଏଇଥିରେ ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ରହିବ କ୍ରାଉଡ୍ ରେଗୁଲେସନ୍। ଆଣ୍ଡ ୟା ପାଇଁ ଜିଲ୍ଲା ପ୍ରଶାସନ, SJTA, ସେବାୟତ ବନ୍ଧୁଗଣ ସମସ୍ତଙ୍କର କୋଅପରେସନ୍ ନେଇକି, ସମସ୍ତଙ୍କର ସହଯୋଗ ନେଇକି, ଆମର ସବୁ ମିଡ଼ିଆ ଫ୍ରେଣ୍ଡସ୍, ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ବଢ଼ିବା। ଆମର ପ୍ରୟାସ ରହିବ କି optimal utilization of the resources and specific and proper supervision of the force, ସେଟାକୁ କରିକି ଆମେ ଇଏ ଜିନିଷକୁ ଏନସିଓର କରିବୁ। ପୁରୀ ଗୋଟେ ଆସ୍ଥାର କେନ୍ଦ୍ର, ତ କ୍ରାଇମ୍ ହିସାବରେ ଆମର ଉଦ୍ଦେଶ୍ୟ ରହିବ କି ଆମେ ପୁରୀକୁ କ୍ରାଇମ୍ ଫ୍ରି ପୁରୀ କରିବୁ। କୌଣସି କ୍ରାଇମ୍ କିମ୍ବା କ୍ରିମିନାଲ ଆକ୍ଟିଭିଟିଜ୍ ନେଇକି ଆମର ଜିରୋ ଟଲରେନ୍ସର ନୀତି ହିସାବରେ ଆମେ କାମ କରିବୁ। ସେ ଷ୍ଟ୍ରିଟ୍ କ୍ରାଇମ୍ ହଉ, ଏକ୍ସଟର୍ସନ୍ ହଉ, ଦାଦାବଟି ହଉ କି ଯେକୌଣସି ଅଲଗା କ୍ରାଇମ୍। ଆମର।
ଆମର ଚେଷ୍ଟା ରହିବ କି ଆମେ ତାକୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଟାଇମ୍ ବାଉଣ୍ଡ ମ୍ୟାନରରେ ଗ୍ରହଣ କରିବୁ। ଯେଉଁ ଆମର ଆମେ ଏନସିଓର କରିବୁ କି ନାର୍କୋଟିକ୍ସ ଟ୍ରେଡ୍ ହଉ କିମ୍ବା ବ୍ରାଉନ୍ ସୁଗରର କନଜମ୍ପସନ୍ କିମ୍ବା ସେଲ୍ ହଉ, ତାକୁ ଆମେ ସେ ପୁରା ଯେଉଁ ନିଶା ପଦାର୍ଥ ଦ୍ରବ୍ୟକୁ ଯେଉଁ ଅଛି, ଆମର ଚେଷ୍ଟା ରହିବ କି ଆମେ ଆମ ଜିଲ୍ଲାରୁ ସେ ଜିନିଷକୁ ଆମେ ହଟେଇବୁ। ତାର ପାଇଁ ବି ଆମେ ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କରିକି ଆମ ସବୁ ଅଫିସରମାନଙ୍କୁ ଟାର୍ଗେଟ୍ସ ଦେଇକି ଆମେ ଏନସିଓର କରିବୁ। ଯେତେଟା ପ୍ରସଙ୍ଗ ମୁଁ କହିଲି, ତା ଭିତରେ crime against women and children ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ୍ ଫୋକସ୍ ରହିବ। And apart from that, specific issues ଯେଉଁ ରହୁଛି, ଯେମିତି ଟୁରିଷ୍ଟ ମାନଙ୍କର ସେଫ୍ଟି ରହିଲା, ଟ୍ରାଫିକ୍ ନିୟନ୍ତ୍ରଣ ରହିଲା, ଆମର ପୋଲିସର ଭିଜିବିଲିଟି ଆଣ୍ଡ ଆଭେଲେବିଲିଟି ରହିଲା, ସେ ସବୁ ଜିନିଷକୁ ଆମେ ୱାନ୍ ବାଇ ୱାନ୍ ଷ୍ଟଡି କରିବୁ। ଷ୍ଟଡି କରିକି ଆମେ ତାର ପାଇଁ ବି ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ଆମେ ତାକୁ ସୁଚାରୁ ରୂପ ସେ ଆମେ ତାକୁ ଏନସିଓର କରିବୁ। ଆପଣମାନଙ୍କର ମାଧ୍ୟମରୁ ମୁଁ ସବୁ ଜିଲ୍ଲାବାସୀ, ସବୁ ମହାପ୍ରଭୁଙ୍କର ସେବାୟତ ବନ୍ଧୁ, ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଆପଣମାନଙ୍କର କୋଅପରେସନ୍ ପୁରୀ ଜିଲ୍ଲା ପ୍ରତି, ପୁରୀ ଜିଲ୍ଲା ପୋଲିସ ପ୍ରତି ଏମିତି କଣ୍ଟିନ୍ୟୁ ଥାଉ। ଆପଣମାନେ ଆମକୁ ଆମର ପ୍ରୟାସରେ ସହଯୋଗ କରିବେ।
ସାର୍, ଆପଣଙ୍କ ଗୋଟିଏ କଥା ରହିବ, ପୁରୀ ପୋଲିସର ସଫଳତା କହିଲେ କିନ୍ତୁ ବିଫଳତା ବହୁତ ପୁରୀ ପୋଲିସର ଅଛି। ବିଗତ ଦିନରେ ଅନେକ ହଣାହଣି ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କେସ୍ ଅଛି, ସେଗୁଡ଼ା ତ ଆପଣ ଦେଖିବେ। କିନ୍ତୁ ସବୁଠାରୁ ଆପଣଙ୍କ ପାଇଁ, ଏସପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପୁରୀରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ବିଗତ ଦିନମାନଙ୍କରେ ଅନେକ ବିଫଳତା, ସାରା ଦେଶରେ ଏଇଟାକୁ ହୁଲସ୍ଥୁଲ କରିଛି ଯେ ଶ୍ରୀମନ୍ଦିର ଉପରେ ଯୋଉ 71 ବର୍ଷର ବୟସର ବୁଢ଼ା ଚଢ଼ିଯିବା ରାତି 9ଟାରେ, ଅନେକ ଘଟଣା ଘଟିଛି। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତିନୋଟି ଜିନିଷ, ତାକୁ ଆପଣ କିଭଳି ନେବେ? ଗୋଟିଏ ହେଉଛି ବ୍ରାଉନ ସୁଗାରର ହବ୍ ପାଲଟିଛି ବର୍ତ୍ତମାନ ପୁରୀ, ଶ୍ରୀମନ୍ଦିର ସୁରକ୍ଷା ଏବଂ ତାରି ଭିତରେ ବଡ଼ ହେଉଛି ଯେ ବର୍ତ୍ତମାନ ଯୋଉ ଗୋଷ୍ଠୀ ବିବାଦ, ପୁରୁଣା କନ୍ଦଳକୁ ନେଇ ଯୋଉ ହଣାକଟା, ତାକୁ ବର୍ତ୍ତମାନ କେମିତି ରୋକିବେ? ବର୍ତ୍ତମାନ ତା ପାଇଁ କ'ଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଯୋଉ ଇସ୍ୟୁଜ ଆପଣ କହିଲେ, ସେ ସବୁ ଇସ୍ୟୁଜ କୁ ଆମେ ୱାନ୍ ବାଇ ୱାନ୍ ଡିପଲି ଯାଇକି ଆମର ସିନିୟର ଅଫିସର୍ସ ମାନଙ୍କ ସାଙ୍ଗରେ, ଆଇଆଇସି ମାନଙ୍କ ସାଙ୍ଗରେ ବସିକି, ମୁଁ ଯେମିତି କହିଲି, ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିବୁ ଆଉ ସେ ହିସାବରେ ଆମେ ଏନସିଓର କରିବୁ କି ଇଏ ଯୋଉ ଇସ୍ୟୁଜ ଆପଣ ଉଠେଇଲେ, ସେଟାକୁ ଫର୍ଦର ହବନି।
Thank you sir.
Thank you, sir.